Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ମ୍ୟାଥମେଟିକ୍ସର କ୍ଲାସ୍ 13 ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଆଜିର ଟପିକ୍ ହେଉଛି ଆମର mixture and alligation. Mixture and ଆଲିଗେସନ୍ର ଆଜି ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ତା ପୂର୍ବରୁ ଗୋଟିଏ ମିକ୍ସଚର୍ ଆଣ୍ଡ ଆଲିଗେସନ୍ର ଏହି ଛୋଟିଆ କନସେପ୍ଟକୁ ଧ୍ୟାନ ଦେଇ ବୁଝିଯିବା, ସୋ that ଆମେ ଯାହା ବି କୋଶ୍ଚିନ୍ ଆସିବ, ଠିକ୍ ଅଛି, ଏହି ଗୋଟିଏ କନସେପ୍ଟରେ ହିଁ ସବୁ କୋଶ୍ଚିନ୍ ଆମେ ସଲ୍ଭ କରିପାରିବା, ଠିକ୍ ଅଛି। ମିକ୍ସଚର୍ ଆଣ୍ଡ ଆଲିଗେସନ୍ର କନସେପ୍ଟ କ'ଣ? ମିକ୍ସଚର୍ ଆଣ୍ଡ ଆଲିଗେସନ୍ ମାନେ କିଛି ପରିମାଣ ଆମେ ମିକ୍ସ କରିବା, ତାର ଆମେ ପରିମାଣର ଅନୁପାତ ବାହାର କରିବା, ଠିକ୍ ଅଛି। ଏଇସବୁ ହେଉଛି ମିକ୍ସଚର୍ ଆଣ୍ଡ ଆଲିଗେସନ୍ର କନସେପ୍ଟ। ମିକ୍ସଚର୍ ଆଣ୍ଡ ଆଲିଗେସନ୍ ହେଉଛି ଆମର ଗୋଟିଏ ହେଉଛି ଚିପ୍ ପ୍ରାଇସ୍, ଓକେ, ଆଣ୍ଡ ଅନ୍ୟଟି ହେଉଛି ଆମର ଡିର୍ ପ୍ରାଇସ୍। ଅଲୱେଜ୍ ଏଇ ଯେଉଁ ମିଡିଲରେ ଆସିବ, ଏଇଟା ହେବ ଗୋଟିଏ ମିନ୍ ଭ୍ୟାଲୁ। ଅଲୱେଜ୍ କ'ଣ କରିବା, ଡିର୍ ପ୍ରାଇସ୍ରୁ ମିନ୍ ଭ୍ୟାଲୁକୁ ଯଦି ଆମେ ମାଇନସ୍ କରିବା, ଏଇଟା ଆସିବ ଡି ମାଇନସ୍ ଏମ୍ ଆସିବ ଆମର ଚିପ୍ ପ୍ରାଇସ୍ର କ୍ୱାଣ୍ଟିଟି, ଆଣ୍ଡ ମିନ୍ ଭ୍ୟାଲୁରୁ ଯେତେବେଳେ ଆମେ ଚିପ୍ ପ୍ରାଇସ୍କୁ ମାଇନସ୍ କରିବା, ଏଇଟା ଆସିବ ଆମର ଏମ୍ ମାଇନସ୍ ସି ଆସିବ ଡିର୍ ପ୍ରାଇସ୍ର କ୍ୱାଣ୍ଟିଟି। ତ ଏଠି ପ୍ରଶ୍ନ ହେଉଛି କ'ଣ ଏହି ଚିପ୍ ପ୍ରାଇସ୍, କ'ଣ ଏହି ଡିର୍ ପ୍ରାଇସ୍, କ'ଣ ଏହି କନସେପ୍ଟ, ଠିକ୍ ଅଛି। ଏଇଟା ହେଉଛି ତାର ଫର୍ମେଟ୍। ଏଇ ଫର୍ମେଟ୍ଟା ଆମ ଆଗରେ, it means ଆମ ଆଖି ଆଗରେ ରହିଯିବା ଦରକାର। ଚିପ୍ ପ୍ରାଇସ୍ ମିନ୍ସ ଏଇପଟେ ଆମେ ସବୁବେଳେ ଗୋଟେ ସାନ ଭ୍ୟାଲୁ ରଖୁଥିବା, ଠିକ୍ ଅଛି, ଗୋଟେ ସାନ ଭ୍ୟାଲୁ ବା ଗୋଟେ କହିପାରିବା ଏମାଉଣ୍ଟରେ ଶସ୍ତା। ଏଇପଟେ ଆମେ ସବୁବେଳେ ଗୋଟେ ବଡ଼ ଭ୍ୟାଲୁ ରଖିବା, ଠିକ୍ ଅଛି। ଏଇପଟେ ଅଲୱେଜ୍ ଆମେ ଗୋଟେ ବଡ଼ ଭ୍ୟାଲୁ ରଖିବା, କ୍ଲିୟର। ଚିପ୍ ପ୍ରାଇସ୍ ଏଇପଟେ ରହିଲା ଡିର୍ ପ୍ରାଇସ୍, ମଝିରେ ଯାହା ଆସିବ ଏଇ ଯେଉଁ ମିନ୍, ଏଇଟାକୁ କୁହାଯାଏ ମିନ୍ ବା ଆମେ କହିପାରିବା ଏଭରେଜ୍। ଏଇଭଳି ସବୁ ଆମର ଏଇ ଯେଉଁ ମିଡିଲ୍ ଭ୍ୟାଲୁଟା ପାଇବା। ଡିର୍ରୁ ମିନ୍ ଯେତେବେଳେ ମାଇନସ୍ କରିବା, ଡି ମାଇନସ୍ ଏମ୍ ଆସିବ ଚିପ୍ର କ୍ୱାଣ୍ଟିଟି। ଯେତେବେଳେ ମିନ୍ ଟୁ, ଯେହେତୁ ଏଇଟାରୁ ଏଇଟା ମାଇନସ୍ ହେଇଗଲା, ନାଓ ଏଇଟାରୁ ଏଇଟା ମାଇନସ୍ ହେବ। ମିନ୍ ଟୁ ଯଦି ଆମେ ଚିପ୍ ମାଇନସ୍ କରିବା, ଆମେ ପାଇବା mean minus cheap, that is ଡିର୍ର quantity. And ଏଇଟା ହେଉଛି ଆମର ratio of quantity, okay. Means that ଯେତେବେଳେ ଏଇଟା ଆମେ କଟାକଟି କରିବା, ଏଇଠି ଆମର ରେସିଓ ଆସିଯିବ x is to y। ଏକ୍ଜାମରେ କ'ଣ କରିବ, ଚିପ୍ ପ୍ରାଇସ୍ ଦେବ, ଡିର୍ ପ୍ରାଇସ୍ ଦେବ ଆଣ୍ଡ ଏଇ ମିନ୍ ପ୍ରାଇସ୍ ମଧ୍ୟ ଗିଭେନ୍ କରିବ, ଏଇ କ୍ୱାଣ୍ଟିଟି ଏହି ରେସିଓ ପଚାରି ପାରିବ। କିମ୍ବା ଏକ୍ଜାମରେ ଚିପ୍ ପ୍ରାଇସ୍ ଡିର୍ ପ୍ରାଇସ୍ ସହିତ ଏହି ରେସିଓ ଦେବ, ଏହି ମିନ୍ ପ୍ରାଇସ୍ ପଚାରି ପାରିବ, ଓକେ। ନେକ୍ସଟ ପ୍ୟାଟର୍ନ ଡିର୍ ଦେଇପାରିବ, ମିନ୍ ଦେଇପାରିବ, ରେସିଓ ଦେଇପାରିବ ଆଣ୍ଡ ଏହି ଚିପ୍ ପ୍ରାଇସ୍ ପଚାରିବ, ଠିକ୍ ଅଛି। ଯଦି ଚିପ୍ ପ୍ରାଇସ୍ ଗିଭେନ୍ ଅଛି ଆଣ୍ଡ ଡିର୍ ପ୍ରାଇସ୍ ଗିଭେନ୍ ଅଛି ଆଣ୍ଡ ରେସିଓ ଗିଭେନ୍ ଅଛି, ଦେନ୍ ଆମେ ମିନ୍ କେମିତି ଆଣିବା? ଏଇ ଯେଉଁ ମିନ୍ଟା ଆମେ କେମିତି ଆଣିବା? ସିମ୍ପଲି କ'ଣ କରିବା, ଏଇ ଯେଉଁ ଚିପ୍କୁ କ୍ୱାଣ୍ଟିଟି ସହିତ ମଲ୍ଟିପ୍ଲାଏ କରିବା, okay, C into X. Then ଏଇ ଡିର୍କୁ କ୍ୱାଣ୍ଟିଟି ସହିତ ମଲ୍ଟିପ୍ଲାଏ କରିବା, plus D into Y divided by ଏଇ ଯେଉଁ ରେସିଓର, ଓକେ, ଏଇ ଯେଉଁ କ୍ୱାଣ୍ଟିଟି ମିନ୍ସ ରେସିଓର କ୍ୱାଣ୍ଟିଟି ଏକ୍ସ ପ୍ଲସ୍ ୱାଇ କଲେ ଆମର ଆସିଯିବ ମିନ୍ ପ୍ରାଇସ୍, ଓକେ। ଯଦି ଏଇଠି ଆମକୁ କ୍ୱାଣ୍ଟିଟି ପଚାରିବ, ଦେନ୍ କ'ଣ କରିବା, ଏଇଟାକୁ ୟା ସହିତ ତୁଳନା କରିବା, ମିନ୍ସ ଗୋଟେ ଗିଭେନ୍ ଥିବ, ଏଇଟା ଯେତେ ଟାଇମ୍ସ ହେବ ଏଇଟା ସେତେ ଟାଇମ୍ସ ହେବ, ଓକେ। ସେତେ ଟାଇମ୍ସ କରିକି ଏଇଟା ଏପଟୁ କ'ଣ କରିବା, ଏପଟରୁ ଯେହେତୁ ଏଇଟା କ'ଣ ହେଇଛି ମାଇନସ୍ ହେଇଛି, ତ ଏଇପଟେ ଏଡ୍ ହେବ, ମାନେ ଏଇ ଭ୍ୟାଲୁଟା ଆସିବ। ଏପଟରୁ ଏଇଟା ମାଇନସ୍ ହେଇଛି ମାନେ କ'ଣ ହେବ, ଏଇପଟେ ଏଇଟା ଏଡ୍ ହେବ, ମାନେ ଏଇ ଭ୍ୟାଲୁଟା ଆସିବ। କ୍ଲିୟର ବୁଝିଗଲା? ଏଇଭଳି କନସେପ୍ଟରେ ଆମେ ମିକ୍ସଚର୍ ଆଣ୍ଡ ଆଲିଗେସନ୍ର ସମସ୍ତ ପ୍ରକାରର ଆମେ କୋଶ୍ଚିନ୍ କରିପାରିବା, ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ ଦେଖିବା, ଓକେ। ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ହେଉଛି on mixing rupees 20 per kg of tea, okay, tea ର 20 per kg ର tea ସହିତ 30 per kg ର tea କୁ the price of mixture becomes 25 per kg। Means ଯେତେବେଳେ ଆମେ 20 ଟଙ୍କା ପ୍ରତି କେଜି ପିଛା 20 ଟଙ୍କା ଚାକୁ 30 ଟଙ୍କା କେଜି ପିଛା ଚା ସହିତ ଯେତେବେଳେ ଆମେ ମିକ୍ସ କଲେ, ଯେଉଁ ମିଶ୍ରଣର ମୂଲ୍ୟଟା 25 ଟଙ୍କା କେଜି ମାନେ ପର କେଜି ଆସିଗଲା, ତାହେଲେ what proportion were mixed, ସେମାନଙ୍କୁ କେଉଁ ଅନୁପାତରେ ମିଶାଯାଇଥିଲା? ଓକେ, ଏଇଠି କ'ଣ 20 ଅଛି, ଏଇ ଯେଉଁ 20 ଅଛି, 20 କ'ଣ ଆମର ଚିପ୍ ପ୍ରାଇସ୍, 30 ହେଉଛି ଏଇଠି ଆମର ଡିର୍ ପ୍ରାଇସ୍ ନା, ଏଇଟା ଗୋଟେ ଶସ୍ତା ଭ୍ୟାଲୁ, ଏଇଟା ମହଙ୍ଗା ଭ୍ୟାଲୁ। ମିନ୍ସ ଆମେ କହିପାରିବା ଏଇଟା ହେଉଛି ଆମର ଗୋଟେ ସାନ ଭ୍ୟାଲୁ, ଏଇଟା ହେଉଛି ଆମର ଗୋଟେ ବଡ଼ ଭ୍ୟାଲୁ, ଓକେ।
ତ ଏଇଠି ସିମ୍ପଲି 20, ଦେନ୍ ଏଇପଟେ ରହିବ ଆମର 30। ଏ ଯେଉଁ 25 ଅଛି, ଏଇ 25କୁ ଆମେ ମିଡ଼ିଲରେ ରଖିବା। ଏଇଟା କ'ଣ ଆମର ମିନ୍ ଭ୍ୟାଲୁ। ଓକେ, ଦେନ୍ 30ରୁ ଯଦି 25 ମାଇନସ୍ କରିବା କେତେ ଆସିବ? 5 ଆସିବ। ପୁଣି ଥରେ 25ରୁ ଯଦି 20 ମାଇନସ୍ କରିବା 5 ଆସିବ, because ଏଇଟା କ'ଣ? ଏଇଟା ହେଉଛି ଆମର ଡିର୍ ମାଇନସ୍ ମିନ୍, ଏଇଟା ହେଉଛି ଆମର ମିନ୍ ମାଇନସ୍ ଚିପ୍। ମିନ୍ସ ଏଇଟା 20ର କ୍ୱାଣ୍ଟିଟି, ଏଇଟା ଆସିଲା 30ର କ୍ୱାଣ୍ଟିଟି। ଦେନ୍ ଏଇଟା କଟାକଟି କଲେ 1:1 ଆସିଗଲା ଆମର ratio. Okay, that is answer. ତ ସେମାନଙ୍କୁ କେଉଁ ଅନୁପାତରେ ମିଶା ଯାଇଥିଲା? That is 1:1 ଅନୁପାତରେ ସେମାନଙ୍କୁ ମିଶା ଯାଇଥିଲା। କ୍ଲିଅର ବୁଝିହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି ସେଇଟା ହିଁ ଡେଭଲପ୍ ହେଇଛି, କ'ଣ କରିଛି ଏଇଠି ରେସିଓ ଦେଇଛି ଆଣ୍ଡ ସେଇଟା ପଚାରିଛି ଏହାର ମିନ୍ ଭ୍ୟାଲୁ ବା ଏଭରେଜ ଭ୍ୟାଲୁଟା କେତେ ହେବ ପଚାରିଛି। Rupees 20 per kg of tea was mixed with rupees 30 per kg of tea. Okay, 20 per kg ର tea ସହିତ 30 per kg tea ସହିତ ମିଶାଗଲା। ଦେନ୍ ଏହାର ରେସିଓଟା 1:1 ଆସିଲା। Find the mixture. Then ଏଇଟା କେମିତି କରିବା? 20 ହେଉଛି ଚିପ୍ ଭ୍ୟାଲୁ, 30 ହେଉଛି ଡିର୍ ଭ୍ୟାଲୁ, x ପଚାରିଛି। ଓକେ, ଦେନ୍ ରେସିଓ ଅଛି 1:1। ଏଇଟା ଯଦି ଆମେ ଚାହିଁବା 30 ଟୁ x minus କଲେ ଏଇଠି ଆସିବ 30 ମାଇନସ୍ x। Okay, ଏଇଟା ଯଦି ଏପଟରୁ ମାଇନସ୍ କରିବା କେତେ ହେବ? X minus 20, means that 30 minus x divided by x minus 20, okay, x minus 20 equal to 1:1। ଏଇଭଳି କରି ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରି ସଲ୍ଭ କରିପାରିବା। ଅଦରୱାଇଜ୍ ମୁଁ କ'ଣ କହିଥିଲି, ଏଇ 20କୁ ଏହି 1 ସହିତ ମଲ୍ଟିପ୍ଲାଏ କରିବା କେତେ ହେବ? 20 ପ୍ଲସ୍ ଏଇ ଯେଉଁ 30କୁ ଏଇ ରେସିଓ ସହିତ ମଲ୍ଟିପ୍ଲାଏ କରିବା କେତେ ହେବ? 30 ଡିଭାଇଡେଡ୍ ବାଇ ରେସିଓର ସମ୍ 2 ଆସିଗଲା 50 divided by 2, that is 25 answer. Okay, ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଥିଲା, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ 25 ଆନ୍ସର୍ ଥିଲା। Okay, and 1:1 ratio ଆସିଥିଲା। ନାଉ ଏହି କ୍ୱେଶ୍ଚିନ୍ରେ ଆମର 25, 1:1 ଗିଭେନ୍ ଅଛି, 25 ପଚାରିଛି। କ୍ଲିୟର ବୁଝିହେଲା? ଏଇଭଳି ପ୍ରଶ୍ନ ଆସିଲେ କରିପାରିବା, କିଛି ଅସୁବିଧା ନାହିଁ। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି in a class average age of boy is 18 year. ଗୋଟିଏ ଶ୍ରେଣୀର ବାଳକମାନଙ୍କର ଏଭରେଜ ଏଜ୍ ହେଉଛି 18 year and girls is 16 year. Girls ମାନଙ୍କର ଏଭରେଜ ଏଜ୍ ହେଉଛି 16 year. Find the total average age of class. ତାହେଲେ ସେହି କ୍ଲାସ୍ର ମୋଟ ହାରାହାରି ବୟସ କେତେ ହେବ if the ratio of boy and girl is 3:4? Clear? ଏଇଟା ହେଉଛି କ'ଣ ଆମର ଚିପ୍ ଭ୍ୟାଲୁ 16 ପ୍ରଥମେ ରହିବ, ଦେନ୍ 18 ରହିବ, 18 ରହିବ। ଓକେ, ନାଉ ଏଭରେଜ ପଚାରିଛି ମାନେ ଏଇଟା ପଚାରିଛି, ରେସିଓ ଗିଭେନ୍ ଅଛି 3:4, ବଟ୍ ଏଇଟା ରଙ୍ଗ ହେଇଯିବ because କାହିଁକି ଏଇଟା ଏଥିପାଇଁ ରଙ୍ଗ ହେବ, ଏଇଟା କ'ଣ 16ର ଭ୍ୟାଲୁ କେତେ? 16ର ସିଧା ହିଁ ଆମେ ଏଇପଟେ ରଖିବା, ମିନ୍ସ ଏଇପଟେ ରହିବ 4, ଏଇପଟେ 3 ରହିବ। ଏଇଟା ରଙ୍ଗ ହେବ। ଆମେ ଯଦି ଏମିତି ଡାଇରେକ୍ଟ ପକେଇଦେବା ହେବ ନାହିଁ, because ଏଇପଟେ କ'ଣ ଅଛି? ଏପଟେ ଗର୍ଲସ ଅଛି, ମାନେ ଗର୍ଲସ ହେଉଛି କେତେ? ଗର୍ଲସ ହେଉଛି 4, ବଏସ୍ ହେଉଛି କେତେ? ବଏସ୍ ହେଉଛି 3, ତ ବଏସ୍ ପାଖରେ 3 ରହିବ। ଦେନ୍ ଏଇଟା ମଲ୍ଟିପ୍ଲାଏ ହେବ, ଏଇଟା ମଲ୍ଟିପ୍ଲାଏ ହେବ, ପ୍ଲସ୍ କରି ଡିଭାଇଡ଼ କରିବା। 16 ଚଉକୁ 64 ପ୍ଲସ୍ 18 ତିରିକି 3 ଅଷ୍ଟା, ଓକେ, 54 ଡିଭାଇଡେଡ଼ ବାଇ 4 ପ୍ଲସ୍ 3 7। ତ ଏଇଟା କେତେ ହେଉଛି ଆମର? 4 4 8, 6 5 11, 108, 118 ବାଇ 7। ଦେନ୍ 7ରେ ଏଇଟା କେତେରେ କଟୁଛି? 7 1 7। ଓକେ, ଦେନ୍ ରହିଲା 48, 7 6 42, 6 ବାଇ 7 ପରସେଣ୍ଟ। ତ ଏକ୍ସର ଭ୍ୟାଲୁ କେତେ ଆସିଗଲା? 16 ଇଣ୍ଟିଜର 6 ବାଇ 7%। କ୍ଲିୟର ବୁଝିହେଲା? ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି 3/4 part of a loan at the rate of 8% and remaining part at 10% is taken, means ନିଆଗଲା। Find the rate of interest whole. ପ୍ରଶ୍ନ ହେଉଛି 3/4 ମାନେ 4 ଭାଗରୁ 3 ଭାଗ ଲୋନ୍କୁ 8%ରେ ନିଆଯାଇଛି ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ଆଉ ରହିଲା 1/4 ପାର୍ଟ, ଏଇଟାକୁ ନିଆଯାଇଛି ଆମର 10% ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାହେଲେ ଟୋଟାଲ୍ କେତେ ପରସେଣ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ନିଆଯାଇଛି? ଏଇଟା କ'ଣ? ଏଇଟା ହେଉଛି ସବୁଠୁ ଆମର ସାନ ଭ୍ୟାଲୁ, ତ ଏଇପଟେ ରହିବ ସାନ ଭ୍ୟାଲୁ, ଦେନ୍ ଏଇପଟେ ରହିବ ବଡ଼ ଭ୍ୟାଲୁ। ଓକେ, ଦେନ୍ ଏଇଟା କ'ଣ ଆମର ଟୋଟାଲ୍ ପଚାରିଛି, ଟୋଟାଲ୍ ପଚାରିଛି ମାନେ ଏଇଟା ପଚାରିଛି, ଏକ୍ସ ପଚାରିଛି। ଓକେ, ଦେନ୍ ଏଇଠି କ୍ୱାଣ୍ଟିଟି ଆମର ଗିଭେନ୍ ଅଛି। ଓକେ, 3/4 ଦେନ୍ 1/4, ଏହାର ରେସିଓ ଆସିଯିବ କେତେ? 3:4।
1 ଆସିଯିବ। ରେସିଓ ହେଇଗଲା ଆମର 3:1। ଦେନ୍ 8 ତିରିକି କେତେ? 24 ପ୍ଲସ୍ 10 1 10 ଡିଭାଇଡେଡ଼ ବାଇ 3 ପ୍ଲସ୍ 1 4। ଏଇଟା ଆସିବ ଆମର 34 ବାଇ 4। କେତେ ଆସିବ? 4। ଏଇଟା ଆସିବ 34 ବାଇ 4। ଓକେ, 4 ଅଷ୍ଟା 32, ଆଉ ରହିଲା କେତେ? ଆଉ ରହିଲା 2, 2 by 4। It means 8 integer 1 by 2%. Okay, clear? ବୁଝିଗଲା? 8 integer 1 by 2% ହେବ ଏହାର କରେକ୍ଟ ଆନ୍ସର, ବା ଏଇଟାକୁ ଆମେ କହିପାରିବା 8.5%। ଓକେ, ବୁଝିଗଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି water with spirit to mix with which ratio so that to sell the mixture at cost price to profit 16 integer 2 by 3%. ଏଇଭଳି ଯଦି ପ୍ରଶ୍ନ ଆସିବ, ସିମ୍ପଲି ଗୋଟେ ଟ୍ରିକ୍ ହେଉଛି, ପ୍ରଶ୍ନ କହୁଛି ଏଇ ୱାଟରରେ ସ୍ପିରିଟକୁ ଆମେ କେତେ ଅନୁପାତରେ ମିଶାଇବା ଯାହାଫଳରେ ଏଇଟା ଯେତେବେଳେ ବିକିବା ମିକ୍ସଚର ଏଟ୍ କଷ୍ଟ ପ୍ରାଇସ୍ରେ ତାହେଲେ ପ୍ରଫିଟ୍ ହେବ। ସିମ୍ପଲି 16 integer 2 by 3%ର percentage value ଯାହା ଆମେ ଏଇ ଯେଉଁ ପରସେଣ୍ଟେଜ କ୍ଲାସ୍ରେ ଦେଖିଥିଲେ 1 ବାଇ 6 କରିଦେବା, ମିନ୍ସ ଆନ୍ସର ଆସିଗଲା 1:6। ଓକେ, ତ ଏଇଭଳି କିଛି ସିମ୍ପଲ୍ କନସେପ୍ଟ ମିନ୍ସ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି, ଓକେ, ବହୁତ ବେସିକ୍ ଲେଭେଲର କ୍ୱେଶ୍ଚିନ୍ ଆସିବ। ଯାହା ଯାହା ମାନେ ମୁଁ କହିଦେଲି କନସେପ୍ଟ, ଆଣ୍ଡ ନିଜେ ମଧ୍ୟ କିଛି ପ୍ରଶ୍ନ ଟ୍ରାଏ କରନ୍ତୁ, ଠିକ୍ ଅଛି, ଯାହାଫଳରେ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଓକେ, ଏଇଭଳି ଯଦି ପ୍ରଶ୍ନ ଆସିବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.